ଶ୍ରମିକମାନଙ୍କ ପାଇଁ ଗୋଟେ ଖୁସି ଖବର, ସେମାନେ ଅଧିକ ତାଙ୍କର ଦରମା ଅଧିକ ପାଇବେ। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଶ୍ରମିକମାନଙ୍କର ଡେଲି ୱେଜେସ୍ ବା ଦିନ ମଜୁରିଆଙ୍କର ଶ୍ରମିକ ବଢ଼ିବ। କେନ୍ଦ୍ର ସରକାର ଅଣସଂଗଠିତ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନ, ମହଙ୍ଗା ଭତ୍ତା ଡିଏ ସଂଶୋଧନ କରି ଏହାକୁ ସଂଶୋଧନ ଘୋଷଣା କରିଛନ୍ତି। ଏହି ସଂଶୋଧନ ନିର୍ମାଣ ଶ୍ରମିକ, ଲୋଡ଼ିଂ, ଅନଲୋଡ଼ିଂ, ସୁରକ୍ଷା, ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଓ କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କ ଉପକୃତ ହେବେ। ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2024ରେ ଶେଷ ସଂଶୋଧନ ହୋଇଥିଲା। ସଂଶୋଧନ ପରେ ଅଣସଂରକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପ୍, ସଫା କରିବା, ଲୋଡ଼ିଂ, ଅନଲୋଡ଼ିଂ କାର୍ଯ୍ୟ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି, ଯାହାଫଳରେ ସେମାନଙ୍କୁ ଗୋଟେ ଖୁସି ଖବର ମିଳିଛି। ସେମାନେ ଆଗରୁ ଯେତିକି ଦରମା ପାଉଥିଲେ, ଏବେ ଟିକେ ଦରମା ଅଧିକ ଟିକେ ତାଙ୍କୁ ମିଳିବ। ଶ୍ରମିକମାନେ ହୁଅନ୍ତି ଦେଶ ନିର୍ମାଣର ପ୍ରଥମ ହକଦାର। ଦେଶ ଯଦି ଆମର ବଢ଼ୁଥାଏ, ନିର୍ମାଣ ହେଉଥାଏ, ସେମାନଙ୍କ ବିନା ସହଯୋଗରେ କାର୍ଯ୍ୟ ହୋଇପାରିବ ନାହିଁ। ମେସିନ୍ କରୁ, ମେସିନ୍ କ'ଣ ସବୁ କରିଦେବ କି? ତେଣୁ ଶ୍ରମିକମାନେ ନିହାତି ଏଥିରେ ରହିବା ଜରୁରୀ। ତେଣୁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ପ୍ରତି ମାସକୁ ସେମାନଙ୍କୁ 22,568 ଟଙ୍କା ହେବ। ସେହିଭଳି କୁଶଳୀ, କିରାଣୀ ଏବଂ ୱାଚ୍ ଏବଂ ୱାର୍ଡ଼ ପାଇଁ ଦିନକୁ 954 ଟଙ୍କା, ମାସକୁ 24,804 ଟଙ୍କା ଏବଂ ଉଚ୍ଚ କୁଶଳୀ ତଥା ୱାଚ୍ ୱାର୍ଡ଼ ପାଇଁ ଦିନକୁ 1035 ଟଙ୍କା, ମାସକୁ 26,910 ଟଙ୍କା ହେବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ 6 ମାସର ହାରାହାରି ଦରମା ଦରଦାମ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଭିଡିଏ ସଂଶୋଧନ କରନ୍ତି। ତେଣୁ ସବୁ ଜିନିଷ ବଢ଼ୁଛି, ମହଙ୍ଗା ହେଉଛି। ଯେମିତି ଚାକିରି କରନ୍ତି ସେମାନଙ୍କ ଡିଏ ବଢ଼େ, ଡିଏନ୍ଏସ୍ ଆଲାଉନ୍ସ, ସେମିତି ଶ୍ରମିକମାନଙ୍କର ସେମିତି ଭିଡିଏ ମିଳୁଛି। ତେଣୁ ଆପଣମାନଙ୍କୁ ଗୋଟେ ବଡ଼ ଖୁସି ଖବର, ଯେଉଁମାନେ ଦିନ ମଜୁରିଆ ଶ୍ରମିକରେ ଅଛନ୍ତି, ଶ୍ରମିକମାନେ ଗୋଟେ ବଡ଼ ଘୋଷଣା କରାଯାଇଛି, ଯାହାଫଳରେ ସେମାନେ ଟିକେ ଅଧିକ ଦରମା ପାଇବେ ଆଉ ପୂର୍ବ ଭଳି ଯେମିତି କାମ କରୁଥିଲେ କାମ କରି ଚାଲନ୍ତୁ, ଆପଣଙ୍କ କଥା ସରକାର ବୁଝିବେ। ତେଣୁ ଆପଣଙ୍କୁ ଦରମା ବଢ଼ାଯାଇଛି, ଡେଲି ୱେଜେସ୍। ତେଣୁ କୁଶଳୀ, ଅଣକୁଶଳୀ ସମସ୍ତଙ୍କ ପାଇଁ ବଢ଼ାଯାଇଛି। କାହାର ଟିକେ ମାନଦଣ୍ଡ ଅଛି, କାହାକୁ ଟିକେ କମ୍ ମିଳୁଛି, କାହାକୁ। ତେଣୁ କୋଟି କୋଟି ଶ୍ରମିକ ଦଶହରା ଉପଲକ୍ଷେ ସରକାର ଗୋଟେ ଭେଟି ଦେଇଛନ୍ତି, ଅକ୍ଟୋବର 1ରୁ ଆପଣଙ୍କୁ ନୂଆ ଦରମା ମିଳିବ। ତେଣୁ ଆପଣମାନେ ଆପଣଙ୍କର ପୁରୁଣା ଦରମା ଠାରୁ ଅଧିକ ଏଥର ଟିକେ ପାଇବେ। ତେଣୁ କୋଟି କୋଟି, ଭାରତ ଯାକ କୋଟି କୋଟି ଯେଉଁ ଶ୍ରମିକ ଅଛନ୍ତି, ସେମାନେ ଉପକୃତ ହେବେ, ଯାହାଫଳରେ ସେମାନଙ୍କର ପାରିବାରିକ ଖର୍ଚ୍ଚ ଟିକେ ବଢ଼ିଯିବ, ବଢ଼ିଗଲା। ତେଣୁ ଆପଣମାନେ ବିଭିନ୍ନ ପ୍ରକାର ରେଟ୍ ବଢ଼ିଗଲାଣି। ଡାଲି ଦେଖନ୍ତୁ କେତେ ରେଟ୍ ହେଲାଣି, ଆଳୁ ଦେଖନ୍ତୁ କେତେ ରେଟ୍ ହେଲାଣି। ସେଇ ଅନୁସାରେ ସମସ୍ତଙ୍କର ରେଟ୍ ବଢ଼ୁଛି ନା। ତେଣୁ ଏମାନଙ୍କର ବି କ'ଣ ଦରମା ବଢ଼ିବାର ଥିଲା। ତେଣୁ ଏମାନଙ୍କ ଦରମା ବଢ଼ାଯାଇଛି। ଦେଖନ୍ତୁ, ଏମାନେ କେତେ ଖରା ବର୍ଷା କଷ୍ଟରେ ଖାଇକିରି, ବର୍ଷା ଜୀବନକୁ ବାଜି ଲଗାଇକିରି କାମ କରୁଛନ୍ତି। ତେଣୁ ଏମାନଙ୍କ ଦରମାର ବଢ଼ିବା ନିହାତି ଥିଲା। ତେଣୁ ଆମର କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଏହାକୁ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଶ୍ରମିକମାନେ ବହୁତ ଖୁସି ହେବେ ଆଉ ସେମାନଙ୍କୁ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ତେଣୁ ଏଇଟା ହେଲା ସେକେଣ୍ଡ ଟାଇମ୍ ଏ ବର୍ଷର। ତେଣୁ ସେମାନଙ୍କର ବଡ଼ ଉପହାର ମିଳିଛି। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. Subscribe କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।